ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖୁଛୁ। ଦୁଇଟି ଜିନିଷ ସବୁବେଳେ ମନେ ରଖିଥିବେ, ମଣିଷକୁ ମାରିଦେବ। କ'ଣ ମାରିଦେବ? କ'ଣ ସେ ଦୁଇଟା ଜିନିଷ? ଗୋଟେ ହେଉଛି ଇଗୋ, ଆଉ ଗୋଟେ ହେଉଛି ଟେନସନ୍। ଝିଅ ବାହାଘର ହେଇପାରୁନି, ଟେନସନ୍। ଭାଇ ଭାଇ ଭିତରେ ହଣାକଟା, ଟେନସନ୍। ରାତି ପାଇଲାକୁ ମକଦ୍ଦମା, ଟେନସନ୍। କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଅଛି, ସିବିଆଇ ରେଡ୍, ଟେନସନ୍। ଖାଇବାକୁ ମିଳୁନି, ଟେନସନ୍। ବ୍ୟାଙ୍କ ବାଲାନ୍ସ ନାହିଁ, ଟେନସନ୍। ଟେନସନ୍ ପାଇଁ ରାତିରେ ଆଉ ନିଦ ହେବନି, ଯେଉଁଠିକି ଯାଅ ଟେନସନ୍। ସ୍ୱାମୀ ସ୍ତ୍ରୀ ଭିତରେ ବିବାହ, ଟେନସନ୍। ସ୍ୱାମୀ ସ୍ତ୍ରୀ ଭିତରେ ଡିଭୋର୍ସ, ଟେନସନ୍। ଯାହାକୁ ପଚାରିବ, ଭାଇ କ'ଣ କରୁଛ, ଭଲ ଅଛ? ନାଇଁ ଭାଇ, ବହୁତ ଟେନସନ୍ ଅଛି। ଆରେ କ'ଣ ହେଇଛି? ନା ଜମିବାଡ଼ି ବିବାଦ, ଭାଇ ଭାଇ ଭିତରେ ଟେନସନ୍। ଏ ଟେନସନ୍ ମହାମାରୀ ଭଳି ବ୍ୟାପିବ ଜୁନ୍ 30 ତାରିଖ ଠାରୁ ଟେନସନ୍। ଏ ଟେନସନ୍ରୁ ବଢ଼ିବ ବିପି, ବିପିରୁ ବଢ଼ିବ ସୁଗାର, ସୁଗାରରୁ ବଢ଼ିବ କିଡ଼ନୀ ଫେଲୁଅର୍, କିଡ଼ନୀ ଫେଲୁଅର୍ରୁ ବଢ଼ିବ ଲିଭର, ଲିଭରରୁ କ୍ୟାନ୍ସର, ଟେନସନ୍। ଆଉ ସବୁଠାରୁ ବଡ଼ ଜିନିଷ ହେବ ଇଗୋ, ରାଗ। ସବୁଠାରୁ କଳିଯୁଗରେ ଟେନସନ୍, ମନେ ରଖିଥିବ ଟେନସନ୍। ତ ସ୍ଥିତି ବିଗିଡ଼ିବା ପାଇଁ ଯାଉଛି। ଦେଖ, ରଜରେ ପ୍ରବଳ ବର୍ଷା ହେବ, 22ରେ ପ୍ରବଳ ବର୍ଷା ହେବ। କଥାରେ କୁହାଯାଏ, କହିଲେ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, कहाँ चले गया आपका रेनफॉल? କୁଆଡ଼େ ଚାଲିଗଲା ବର୍ଷା? ଇଏ କେବଳ ଆରମ୍ଭ, ପାଣିପାଗ ବିଭାଗ ବି ଟେର ପାଇବନି। କୁହାଯାଇଥିଲା ନା, ମୁମ୍ବାଇ ନାଁ ନିଆଯାଇଥିଲା ନା, ଦେଖନ୍ତୁ ମୁମ୍ବାଇ। ଆଉ ଏହି ସମୟ ଭିତରେ ଭାରତ ମଧ୍ୟ ଯୁଦ୍ଧରେ ଝୁଙ୍କି ଯିବାର ସମ୍ଭାବନା। ଯୁଦ୍ଧ ମାନେ କ'ଣ? Trade war, tariff war, geopolitical war. ଇଏ ତା ମାନେ ନୁହେଁ ଯେ କେବଳ ମିସାଇଲ୍ ଆଟାକ୍, ନୋ, ୱାର୍। ତେଣୁକରି ଇଏ ଯେଉଁ ସିଚୁଏସନ୍ ବହୁତ ବର୍ତ୍ତମାନ ବନୁଛି, ଇଏ ଆଗକୁ ଆହୁରି ସାଂଘାତିକ। ଇଏ ଯେଉଁ କଥାରେ କହନ୍ତି ନା, ଖାଦ୍ୟଟା ଅଛି ବୋଲି ସିନା ଜଣକୁ ଜଣକୁ ରେପ୍ କରିଦେଉଛୁ, ଖାଦ୍ୟଟା ଅଛି ବୋଲି ଜଣେ ଜଣକୁ ମାରି ଦେଉଛୁ, ଖାଦ୍ୟଟା ଅଛି ବୋଲି ଟ୍ରିଗର ଉପରେ ବସିକି, ଟ୍ରିଗର ଉପରେ ହାତ ରଖିକି ଗୋଟେ ଲୋକକୁ ଗୁଳି କରି ତା ଜୀବନ ଦେଇପାରିବ ନା ସେ ଲୋକର? ଆଉ ଗୋଟେ କଥା, ମୋର ଘରଟା ରହିବା ପାଇଁ ମିନିମମ୍ଟା ଗୋଟିଏ ଘର ରୁମ୍ ଦରକାର, ନହେଲେ ପିଲା ଛୁଆ କନେ ଦୁଇଟା ରୁମ୍ ଦରକାର। ପ୍ରାକୃତିକ ଜଙ୍ଗଲକୁ ନଷ୍ଟ କରି କୋଟି କୋଟି ଟଙ୍କାର ଆପାର୍ଟମେଣ୍ଟ, କୋଟି କୋଟି ଟଙ୍କାର ବ୍ୟାଙ୍କ, ମାନେ କିଏ ରହିବ ଭାଇ? ସବୁ ଏଇଠି ପଡ଼ିଥିବ। ଏଟା ହେଉଛି ଭଡ଼ାଟିଆ ଘର, ଭଡ଼ାଟିଆ ଘର। ଭଡ଼ା ଘରେ ରହିଛ, ଖଜଣା ଦେଉଛ, ଭଡ଼ା ଘର ଛାଡ଼ିବାକୁ ପଡ଼ିବ। ଏବେ ଛାଡ଼ିବ, ୟାରି ଭିତରେ ଭଡ଼ା ଘର। ଖାଦ୍ୟଟା ଅଛି ବୋଲି ରେପ୍ କରିପାରୁଛ, ଖାଦ୍ୟଟା ଅଛି ବୋଲି କହୁଛ ଏ ଝିଅଟା ବହୁତ ସୁନ୍ଦର ହେଇଛି, ମୁଁ ତାକୁ ମ୍ୟାରେଜ୍ କରି। ଇଏ ଖାଦ୍ୟ ପାଇଁ ଖାଦ୍ୟ ନଷ୍ଟ ହେବ, ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଏବେଠାରୁ preparation only for 6 years କିମ୍ବା 5 ଇୟର୍ସ ଫୁଡ୍ କ୍ରାଇସିସ୍। ଆଉ ଟେନସନ୍ ବିଭିନ୍ନ ପ୍ରକାର ରୋଗ ଆସିବ, ସକଳ ବ୍ୟାଧି। ଏ ମଣିଷ ଗୋଟେ ପଚା ମାଂସ, ପଚା ମାଂସ ଆଉ ପଚା ପୂଜରେ ଗଠିତ ହୋଇଛି। ଆ ଦେହରେ ରୋଗ ଭର୍ତ୍ତି ହେଇକି ରହିଛି, ଟେନସନ୍ ସବୁ ଜାଗାରେ। ତ ଆଗକୁ ଦେଖ, ସାଂଘାତିକ ମୋଡ଼ରେ ପହଞ୍ଚୁଛି। ଆପଣ ଭାବିଥିବେ ଆମେରିକା ଇରାନ ମଧ୍ୟରେ ଯେଉଁ ସନ୍ଧି ହେଇଗଲା, ଯୁଦ୍ଧ ବନ୍ଦ। No, I am never. In fact ପଡ଼ିବ, ପଡ଼ିନାହିଁ, ଆରମ୍ଭ ହେବ। ଆଉ 27ରେ ମଧ୍ୟ ୟାର ତୀବ୍ରତା ଆହୁରି ବଢ଼ିବ। ଟେନସନ୍ ଦେଖି ଚାଲ ଖାଲି। ତ ସଙ୍କଟର କଳା ବାଦଲ ଆସୁଛି, ଖାଦ୍ୟ ସଙ୍କଟ। ଆଗେ କୃଷିକାରେ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ତାପରେ ମରିବେ ରାଜ ସେବାୟତ, ପଡ଼ିବ ମହାମରକ। ଆଗେ କୃଷିକାରୀ ଚାଷ ନଷ୍ଟ ହେବ, ସଙ୍କଟ ଉପରେ ସଙ୍କଟ ବଣି। କଥାରେ କହନ୍ତି, ଆଗରୁ ଦେଖିବେ ପ୍ରକୃତି ସହିତ, ଏବେ ପ୍ରକୃତି ମଣିଷ ଭିତରେ ଲଢ଼େଇ ହେବ। କ'ଣ ବୁଝି ହେଉଛି କି ନାହିଁ? ବହୁତ ଉଦ୍ଧତ ହେଉଛି ମଣିଷ। କଥାଟା ଉଦ୍ଧତ ହେଲା ଯେଉଁ ଜନ, ସେ ମୂଳରୁ ନାଶ ଯିବ। ଆପଣ ଦେଖିବେ, ମେଡ଼ିକାଲକୁ ଯିବେ, ଯଦି ରିପୋର୍ଟ ନର୍ମାଲ ଆସିଲା, ଅହଙ୍କାର, ଯାହା ହଉ ରିପୋର୍ଟ ଆସିଗଲା ନର୍ମାଲ, ମୋର କୌଣସି ରୋଗ ନାହିଁ। ଆଉ ଯେତେବେଳେ ଡାକ୍ତର କହିବ ଆଉ ହେବନି, ସେତେବେଳେ ସବୁ ଅହଙ୍କାର ତୁଟିଯାଏ। ଭଗବାନ ହିଁ ଭରସା ଡାକ୍ତର ଯେତେବେଳେ କହିବ।
ପ୍ରତ୍ୟେକ ବର୍ଷ ସମୁଦ୍ରର ଟେମ୍ପରେଚର ବଢ଼ିବ, ପ୍ରତ୍ୟେକ ବର୍ଷ ପୃଥିବୀର ଟେମ୍ପରେଚର ଧୀରେ ଧୀରେ ବଢ଼ି ଚାଲିବ, ଏକଦମ ରାପିଡ଼ଲି ବଢ଼ିବ। ସମ୍ଭାଳିବା ଦରକାର। ତ ସିଚୁଏସନ୍ ବହୁତ ଗମ୍ଭୀର। ଗୁରୁ ଗୁରୁଜନ ମାନିବନି ନାହିଁ ତ ସମୟ ଆସିଛି, ଖାଦ୍ୟ ନଷ୍ଟ ହେବ। ଏବେ ଖାଦ୍ୟ ଉପରେ ପ୍ରହାର ବଢ଼ିବ। ତ ସାବଧାନ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ। ତବାହି ଦୁନିଆ ଦେଖିବା ପାଇଁ ଯାଉଛି, ବିଶ୍ୱ ତବାହି ଦେଖିବ। ଆଉ ପଡ଼ି ରହିଥିବ ପୋଡ଼ା ପୋଡ଼ା କଙ୍କାଳ ଆଉ ପ୍ରତ୍ୟେକ ଜୀବଜନ୍ତୁମାନଙ୍କର ଶବ ଏଇ ଧରତୀ ଉପରେ। ଅପେକ୍ଷା ବହୁତ କଷ୍ଟରେ ସୃଷ୍ଟି ଭଗବାନଙ୍କୁ ତିଆରି କରୁଛି, ହେଲେ ଆଜି ସେ ସୃଷ୍ଟି ବିନାଶ ଆଡ଼କୁ ଗତି କରୁଛି କେବଳ ଏ ମଣିଷ ପାଇଁ। ତ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ। ଟେନସନ୍ କଳିରେ କେବଳ ଟେନସନ୍ ଏବେ ବି ତ ଦେଖି ଚାଲନ୍ତୁ କିଭଳି ଭାବେ ହେଉଛି। ତେଣୁକରି ସାବଧାନ ରୁହନ୍ତୁ ଭାଇ, ସଚେତନ ମଧ୍ୟ ରୁହନ୍ତୁ। ଆଉ ଯେଉଁ ପିଲା ଛୁଆଟାକୁ ତୁମେ ଜନ୍ମ କରୁଥିବ, ସେଇ ପିଲା ଛୁଆଠାରୁ ଚପଲ ପାହାଡ଼ ଖାଇବ ପ୍ରତ୍ୟେକଟି ବାପା ମା। ଏହା ହିଁ ଘଟିବ କଳିଯୁଗରେ। ତେବେ ଦେଖି ଚାଲନ୍ତୁ କେତେ ଛଇ ହେଉଛି, କେତେ ମେକଅପ୍ ନେଉଛି, କେତେ କ୍ରିମ୍ ସବୁ ମୁଠେ ପାଉଁଶରେ ପରିଣତ ହେବ। ସବୁ ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଭୟାବହ ପରିସ୍ଥିତି ଜୁନ୍ 30 ତାରିଖ ଠାରୁ କେବଳ ଟେନସନ୍। ତ ସାବଧାନ ରୁହନ୍ତୁ। ଆଉ ଆଗକୁ କେବଳ ଯୁଦ୍ଧ ହିଁ ଯୁଦ୍ଧ ଦେଖିବେ। ତେଣୁକରି ସାବଧାନ। ଆଉ ଏ କଥା କୁହାଯାଇଥିଲା, ଭୁବନେଶ୍ୱର କଥାଟା କୁହାଯାଇଥିଲା ନା, ଯେ ମହିଳାମାନେ ସାବଧାନ। କେବଳ ଭୁବନେଶ୍ୱର ନାଁ ଦିଆଯାଇଥିଲା, ଭୁବନେଶ୍ୱର, କଟକ ଏଇ ଯେଉଁ ନାଁ ଦିଆଯାଇଥିଲା, ରେପ୍ ବଢ଼ିବ। ଦେଖନ୍ତୁ, କୋଚିଂ କ୍ଲାସ୍ରେ ଗୋଟେ ଟ୍ୟୁସନ୍ ମାଷ୍ଟର କିଭଳି ଭାବେ ସେ ଝିଅ ସହିତ କ'ଣ କଲା, କୁହାଯାଇଥିଲା ନା ପର୍ଟିକୁଲାର। ଏବେ ମୁମ୍ବାଇ ନାଁ ଦିଆଯାଇଥିଲା। ମୁମ୍ବାଇରେ କିଭଳି ଭାବେ ବର୍ଷା ଦେଖୁଛନ୍ତି, ଟ୍ରେନ୍ ଟ୍ରାକ୍ ବୁଡ଼ି ଯାଇଛି। ଅରୁଣାଚଳ ପ୍ରଦେଶରେ ଫାଷ୍ଟ ଫ୍ଲଡ୍ କୁହାଯାଇଥିଲା ନା, ଫାଷ୍ଟ ଫ୍ଲଡ୍ 100% 45 ଦିନ, 45 ଡେ। ସାବଧାନ, ମଙ୍ଗଲ ଦଙ୍ଗଲ କରିବ। ଅଥଚ ବିସ୍ଫୋରକ ଜାଗା କେଇ ଜାଗାରେ କେମିକାଲ ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ ହେଲାଣି। ପ୍ରଥମେ ତାମିଲନାଡ଼ୁରେ ହେଲା, ତାପରେ ଅନ୍ୟ ଜାଗାରେ ହେଲା, ତାପରେ ବର୍ତ୍ତମାନ ଯାଜପୁର ରୋଡ଼ରେ ମଧ୍ୟ ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ ହେଲା। ତ ଦେଖି ଚାଲନ୍ତୁ, ଜାଗା ଜାଗା ବିସ୍ଫୋରକ ହାଲତ, ଭୟାନକ ଅଗ୍ନିର ତାଣ୍ଡବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। 45 ଡେ।